ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସ୍ଥଳସେନା ମୁଖ୍ୟ ଦେଲେ ବଡ଼ ବୟାନ। କହିଲେ, ସୀମାରେ ଚୀନର ଯେକୌଣସି ଉଦ୍ୟମ ପଣ୍ଡ କରିବାକୁ ଆମେ ପ୍ରସ୍ତୁତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ ସ୍ଥଳ ସେନା ଉଚ୍ଚକୋଟୀର ପ୍ରସ୍ତୁତି ସହ ନିଜକୁ ସଜାଗ ରଖିଛି। ଦେଶର ଉତ୍ତର ସୀମାରେ ଚୀନ ସେନାର ଯେକୌଣସି ପ୍ରକାର ଅପ୍ରୀତିକର ଉଦ୍ୟମକୁ ପଣ୍ଡ କରିବା ଲାଗି ଆମ ଯବାନମାନେ ସକ୍ଷମ ବୋଲି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରବଣେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଭାରତୀୟ ଯବାନମାନେ ପୂର୍ବ ଲଦାଖର ଦେପସାଙ୍ଗ ଉପତ୍ୟକାରେ ଅଧିକ କିଛି ହାସଲ ନ କରିବା ସତ୍ତ୍ୱେ କୈଳାସ ପାର୍ବତ୍ୟାଞ୍ଚଳରେ ଶକ୍ତି ପ୍ରତ୍ୟାହାର କରି ନିଜ ସ୍ଥିତିକୁ ଦୁର୍ବଳ କରିଦେଉଛନ୍ତି ବୋଲି ଉଠିଥିବା ଗୁଜବକୁ ସେ ଖଣ୍ଡନ କରିଛନ୍ତି। ବାସ୍ତବ କ୍ଷେତ୍ରରେ ଯାବତୀୟ ସାମରିକ ଆକଳନକୁ ତର୍ଜମା କରି ପଙ୍ଗୋଙ୍ଗ ହ୍ରଦର ଉଭୟ ଉପକୂଳକୁ ଉଭୟ ପକ୍ଷ ସେନା ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ଗତ ଫେବୃଆରୀରେ ସହମତ ହୋଇଥିଲେ। ତେବେ ସୁତରାଂ କୈଳାସ ପାର୍ବତ୍ୟାଞ୍ଚଳ ଶିଖର ଦେଶକୁ କବ୍ଜା କରି ରଖିଥିବା ଭାରତୀୟ ଯବାନମାନେ ଏପରି ସ୍ଥାନ ଖାଲି କରିବାଟା ଉକ୍ତ ଦ୍ୱିପାକ୍ଷିକ ସହମତିର ଅଂଶବିଶେଷ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଭାରତ ଚାପରେ ପଡ଼ି କିଛି ସାଲିସ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ଅପରପକ୍ଷରେ ଉଷ୍ମ ପ୍ରସ୍ରବଣ ଗୋଗ୍ରା ଓ ଦେପସାଙ୍ଗ ଇଲାକା ପରି ମୁହାଁମୁହିଁ ସ୍ଥିତି ଲାଗି ରହିଥିବାରୁ ଇଲାକାରୁ ସେନା ପ୍ରତ୍ୟାହାର ପାଇଁ ମଧ୍ୟ ଦୁଇ ଦେଶ ଭିତରେ ବହୁବାର ସାମରିକ ଓ କୂଟନୈତିକ ସ୍ତରୀୟ ଆଲୋଚନା ଜାରି ରହିଛି। ଏହାର ସମାଧାନ ସମୟ ସାପେକ୍ଷ ଏବଂ ଆମକୁ ଅପେକ୍ଷା କରିବାକୁ ହେବ ବୋଲି ସେ କହିଛନ୍ତି। ଏଥିସହିତ ସମ୍ପୃକ୍ତ ଇଲାକାରେ 2020 ଏପ୍ରିଲ ପୂର୍ବରୁ ସ୍ଥିତାବସ୍ଥା ବଜାୟ ରଖିବା ଦିଗରେ ଉଭୟ ପକ୍ଷ ଉଦ୍ୟମ କରିବା ଉଚିତ ବୋଲି ଭାରତ ନିଜର ଆଭିମୁଖ୍ୟକୁ ମଧ୍ୟ ଚୀନ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇ ଦେଇସାରିଛି। ପରିସ୍ଥିତି ଏବେ ଶାନ୍ତ ଥିଲେ ମଧ୍ୟ ଆମେ ନିର୍ବିକାର ହୋଇ ରହିବୁ ନାହିଁ। ତେଣୁ ଚୀନର କୌଣସି ପ୍ରକାର ଅତି ଆକ୍ରମଣର ମୁକାବିଲା ପାଇଁ 50,000ରୁ 60,000 ଭାରତୀୟ ଯବାନ ସେଠାରେ ସତର୍କ ରହିଛନ୍ତି ବୋଲି ଜେନେରାଲ ନରବଣେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୀମାରେ ଚୀନର ଯେକୌଣସି ଉଦ୍ୟମ ପଣ୍ଡ କରିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।
Audio Jungle.